ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଜୁଲାଇ 2026ରୁ ଡିଏ କେତେ ହେବ, ଲାଟେଷ୍ଟ ସିପିଆଇ ଇଣ୍ଡେକ୍ସରୁ ହେଲା ଫାଇନାଲ। ସମ୍ପୂର୍ଣ୍ଣ କାଲକୁଲେସନ ସହିତ ଆମେ ଜାଣିବା ମହଙ୍ଗା ଭତ୍ତା ଜୁଲାଇ 2026ରୁ ଆପଣମାନଙ୍କ ପାଇଁ କେତେ ବଢ଼ିବ ଓ କେତେ ଯେଉଁ ଆପଣମାନଙ୍କର କେବେ ବର୍ଦ୍ଧିତ ଡିଏ ଆପଣମାନେ ପାଇବେ। ତେଣୁ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ସମସ୍ତେ ଜାଣିଥିବେ ଯେ ଯେଉଁମାନେ ସରକାରୀ କର୍ମଚାରୀମାନେ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ବର୍ଷକୁ ଦୁଇଥର ଡିଏ ବଢ଼େ। କେତେ ଥର ଡିଏ ବଢ଼େ ଆପଣମାନେ ଜାଣିଥିବେ, ଯେଉଁଟାକି 6 month half yearly DA ବୋଲି କୁହାଯାଉଛି। ଆପଣମାନଙ୍କର ପ୍ରତିବର୍ଷ ହାଫ୍ ଇୟରଲି ଡିଏ ବଢୁଛି, ଯେଉଁମାନେ ସେଭେନ୍ଥ ପେ ଅନୁସାରେ କ'ଣ କରୁଛନ୍ତି ନା ସାଲାରୀ ପାଉଛନ୍ତି। ଆମେମାନେ ସେଭେନ୍ଥ ପେ ଅନୁସାରେ ପାଉଛୁ, ଆଗକୁ ଏଇଟ୍ ପେ ଆସିବାର ଅଛି, ଏଇଟ୍ ପେ ଅନୁସାରେ ପାଇବୁ। ତ ସେଇ ଅନୁସାରେ ଆପଣମାନେ ବର୍ଷକୁ ଦୁଇଟା ଡିଏ ପାଉଛନ୍ତି। ଗୋଟେ ହେଲା ଆପଣମାନଙ୍କର ଯୋଉଟା ଜାନୁଆରୀ ମସିହାରୁ ଜୁନ ମସିହା ଯାଏଁ 6 ମାସ, ତାପରେ ଜୁଲାଇରୁ ଆପଣମାନଙ୍କର ହେଇଯାଉଛି କେବେ ନା ଡିସେମ୍ବର ହେଇଯାଉଛି। ତ ଏଇଠି ଦିଟା ୱେରେ ଆପଣମାନେ କ'ଣ ପାଉଛନ୍ତି ନା ଡିଏ ପାଉଛନ୍ତି ବା ଦିଟା ବର୍ଷକୁ ଦିଟା ଡିଏ ପାଉଛନ୍ତି। ତ ଏବେ ବର୍ତ୍ତମାନ ଆପଣମାନେ ଯେଉଁ ଡିଏ ପାଉଛନ୍ତି, ସେ ଡିଏଟା ହେଉଛି କେବେର? ଦେଖନ୍ତୁ, ଏଠି ଆପଣମାନେ ଯେଉଁ ଡିଏ ପାଉଛନ୍ତି, ବର୍ତ୍ତମାନ କେତେ ପରସେଣ୍ଟ ଡିଏ ପାଉଛନ୍ତି ନା 60% ଡିଏ ପାଉଛନ୍ତି। କାହାର ନା ବେସିକ୍ର 60% ଡିଏ ଆପଣମାନେ ବର୍ତ୍ତମାନ ସୁଦ୍ଧା ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପାଉଛନ୍ତି। ହେଲା, ତ ଏଇ ଯେଉଁ 60% ଡିଏ ପାଉଛନ୍ତି, ସେ କେମିତି କାଲକୁଲେସନ କରାଗଲା? ସେଇ ସିପିଆଇ ଇଣ୍ଡେକ୍ସରୁ, ଲାଟେଷ୍ଟ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରୁ ହିଁ କାଲକୁଲେସନ କରାଯାଉଛି। ପ୍ରତିବର୍ଷ ଆପଣମାନଙ୍କର ଏଇ ଯେଉଁ ସିପିଆଇ ଇଣ୍ଡେକ୍ସକୁ ପକେଇକି ଆପଣମାନଙ୍କର ଡିଏ କାଲକୁଲେସନ ହେଉଛି ଏବଂ ସେଇ ଅନୁସାରେ ଆପଣମାନଙ୍କୁ ଡିଏ ଦିଆଯାଉଛି। ତ ବର୍ତ୍ତମାନ ଆପଣମାନେ ଯେଉଁ ଡିଏ ପାଉଛନ୍ତି, ସେଇଟା ହେଉଛି 60%। ହେଲା, ଯେଉଁଟା ରାଉଣ୍ଡ ଅପ୍ କରା ହୁଏ, କେବେ ଦଶମିକ ସଂଖ୍ୟା ନିଆହେବନି। ତ 60% ଆପଣମାନଙ୍କର ଡିଏ ହେଉଥିଲା ଏବଂ ଏଇ ଯେଉଁ ଲାଟେଷ୍ଟ ସିପିଆଇ ଇଣ୍ଡେକ୍ସ ସେତେବେଳେ ଯେତିକି ଥିଲା, ସେଇଟା ହେଉଛି 148.2 ଥିଲା ଏବଂ ଡିସେମ୍ବର 2025ର ଏଇଟା ସିପିଆଇ ଇଣ୍ଡେକ୍ସ ଥିଲା। ସେଇ ଅନୁସାରେ ଆପଣମାନେ ଜାନୁଆରୀ 2026ରୁ ଆପଣମାନେ 60% ଅନୁସାରେ ଡିଏ ପାଉଛନ୍ତି। ହେଲା, ଯୋଉଟା ଏରିୟର ମଧ୍ୟ ଆପଣ ପାଇଛନ୍ତି, ଯୋଉଟା ଲେଟ୍ରେ ଡିକ୍ଲେୟାର ହେଉଛି, କିନ୍ତୁ ଆପଣମାନେ କ'ଣ ପାଉଛନ୍ତି ନା 60% ଅନୁସାରେ ଜାନୁଆରୀରୁ ଡିଏ ପାଉଛନ୍ତି। ତ ଏବେ ଯେଉଁ ଆମର ଡିଏ, ନୂଆ ଡିଏଟି ଲାଗୁ ହବ, ଯୋଉଟା ଲାଗୁ ହବ କେବେରୁ ନା ଆପଣଙ୍କର ଜୁଲାଇ 2026, ଜୁଲାଇ 1ରୁ 2026ରୁ ଲାଗୁ ହବ। ସେଇ ଯେଉଁ ଡିଏଟି ଆପଣମାନେ ପାଇବେ, ସେଇଟା ଡିକ୍ଲେୟାର ପରେ ହେଇପାରେ, କିନ୍ତୁ ଏଇ 1 ଜୁଲାଇ 2026ରୁ ଆପଣମାନେ ଡିଏ ପାଇବେ ଏବଂ ନୂଆ ଡିଏ ପାଇବେ ଏବଂ ଆପଣମାନଙ୍କର ମନ ଟିକେ ଖୁସି ହେଇଯିବ। ଦେଖିବା, ଭଲ ଏଥର ଇନକ୍ରିଜ ହେଇଛି, ହାଇକ୍ ହେଇଛି। ଆପଣମାନଙ୍କର ଏଥର ଡିଏଟି ବହୁତ ଭଲ ଭାବରେ ବଢିଛି ଏବଂ ବହୁତ ପରିମାଣରେ ବଢିଛି। ତାକୁ ଦେଖିବା ଆମେ କେତେ ବଢିଛି, ଆପଣମାନେ ଖୁସି ହେଇଯିବେ। ଲାଷ୍ଟକୁ ଦେଖିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ, କ୍ଲିୟର କଟ୍ ଆଇଡିଆ ହେଇଯିବ। ତ ଏଠି ଦେଖନ୍ତୁ, ତା ଅର୍ଥ ଆପଣମାନଙ୍କର ଯେଉଁ ଡିସେମ୍ବର 2025 ଅନୁସାରେ ଆପଣମାନେ ଜାନୁଆରୀରୁ ଡିଏ ପାଇଲେ। ତ ଏଠି ଆମର ଜୁଲାଇରୁ ଯେହେତୁ ପାଇବା, ଆପଣମାନଙ୍କର ଦରକାର ହେଉଛି କେବେ ନା ଜୁନ 2026 ଯାଏଁ ସିପିଆଇ ଇଣ୍ଡେକ୍ସ ଯେତିକି ହେଇଥିବ, ସେଇ ଅନୁସାରେ ଆପଣମାନେ ଡିଏ ପାଇବେ। ହେଲା, ତ ଏଠି ଆମେ ଦେଖିବା। ତ ପ୍ରଥମେ ଆପଣମାନେ ମନେ ରଖିବେ, ଯେଉଁ ସିପିଆଇ ଇଣ୍ଡେକ୍ସଟା ବାହାରୁଛି, ହେଲା, ଏଠି ମୁଁ ଦେଖେଇଛି ଆପଣଙ୍କର ଯେଉଁ ସିପିଆଇ ଇଣ୍ଡେକ୍ସ ବାହାରୁଛି, ଯେଉଁ ମାସର ସିପିଆଇ ଇଣ୍ଡେକ୍ସଟା ବାହାରିବ, ମନେକର ଆପଣମାନଙ୍କର ଜୁନ ମାସର ସିପିଆଇ ଇଣ୍ଡେକ୍ସଟା ବାହାରିବ, ସେଇଟା ଜୁଲାଇ 31 ତାରିଖ, ଜୁଲାଇ 30 ତାରିଖ 2026ରେ ଆପଣମାନଙ୍କର ବାହାରିବ। ତ ଏଠି ତା ପୂର୍ବରୁ, ତା ଅର୍ଥ ଜୁଲାଇ 30 ତ ଆସିନି, ତା ଅର୍ଥ ଆପଣମାନଙ୍କର ଏଠି ମେ ମାସର ଆସିଛି। ମେ ମାସର ଯେଉଁ ସିପିଆଇ ଇଣ୍ଡେକ୍ସଟା ଅଛି, ସେଇଟା କେବେ ଆସିଲା ନା ତା ପର ମାସ, ଅର୍ଥାତ୍ ଜୁନ 30ର ଆସିଛି, ଜୁନ 30 2026ରେ ଆସିଛି। ବୁଝିପାରିଲେ? ତ ଏଠି ଜୁନର ଆସିନି, କିନ୍ତୁ ଆମେ ଏଇ ଜୁନ ମାସର, ସରି, ଯେଉଁ ମେ ମାସର ସିପିଆଇ ଇଣ୍ଡେକ୍ସଟି ଆସିଛି, ସେଇ ମେ ମାସର ଅନୁସାରେ କାଲକୁଲେସନ କଲେ ହିଁ ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆଗକୁ ମୁଁ ବୁଝେଇ ଦଉଛି। ଏଠି କେତେ ବାହାରିଛି ଦେଖନ୍ତୁ, ମେ ମାସର ବାହାରିଛି 150.8। ତ ଏଠି ଆମେ କାଲକୁଲେସନ ମଧ୍ୟ କରିଛୁ। କାଲକୁଲେସନ ଉପରେ ଦେଖନ୍ତୁ, ତ ଏଠି କ୍ଲିୟର କଟ୍ ଆଇଡିଆ ଆପଣମାନଙ୍କର ହେଇଯିବ। ଦେଖନ୍ତୁ, ମେ ମାସର ଯେଉଁ ସିପିଆଇ ଇଣ୍ଡେକ୍ସଟା ଅଛି, କେତେ ଅଛି? 150.8, ଯୋଉଟା ସିପିଆଇ ଇଣ୍ଡେକ୍ସଟା ପ୍ରତି ମାସରେ ରିଲିଜ ହୁଏ। ମେ ମାସର 2026ର କେବେ ରିଲିଜ ହେଲା ସେଇଟା ନା ଜୁନ 30ରେ ରିଲିଜ ହେଇଛି। ହେଲା, ଜୁନ 30ରେ ରିଲିଜ ହେଇଛି। ବୁଝିପାରିଲେ? ତ ଏହାର ଏଇ ଯେଉଁ 150.8ଟା ଆପଣମାନେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଡିଏ ହେଇଯାଉଛି କେତେ ନା 63.14 ପରସେଣ୍ଟର ଡିଏ ହେଇଯାଉଛି। ବୁଝିପାରିଲେ? ବର୍ତ୍ତମାନ ପାଉଛନ୍ତି 60%ର ଡିଏ, ଏଇଟା 3%ର ଡିଏ ଆପଣମାନଙ୍କର ବଢିଲାଣି। କେତେବେଳେ ବଢିଲାଣି ନା ଯେତେବେଳେ ଆପଣମାନଙ୍କର କ'ଣ ହଉଛି ନା ମେ ମାସ ଯାଏଁ ଆପଣମାନଙ୍କର ବଢିଗଲାଣି। ତ ଆମର କ୍ରାଇଟେରିଆ ହେଉଛି କ'ଣ? ଜୁଲାଇରୁ ନୂଆ ଡିଏ ଲାଗୁ ହବ, ତା ଅର୍ଥ ପୂର୍ବ ମାସ ଜୁନ 2026। ତା ଅର୍ଥ ଆମେ ଜୁନ 2026ରେ ମନେକର ସେଇ ସେମ୍ ସିପିଆଇ ଇଣ୍ଡେକ୍ସ ରହୁଛି, କିଛି ନ ବଢ଼ିବ ଯଦି ମଧ୍ୟ 150.8 ମଧ୍ୟ ଆମେ ଯଦି ପକେଇବା, ତାହେଲେ ମଧ୍ୟ ଆପଣମାନଙ୍କର ଦେଖନ୍ତୁ ଡିଏ କେତେ ହେଇଯାଉଛି ନା, ଦେଖନ୍ତୁ ଆପଣମାନଙ୍କର ଏଠି 150.8 ଯଦି ମଧ୍ୟ ଆମେ ପକେଇବା, ହେଲା, କିଛି ଚେଞ୍ଜେସ୍ ହେଲା ନାହିଁ। ଯୋଉଟା ଆପଣମାନଙ୍କର 150.8 ଥିଲା ଯୋଉଟା ମେ ମାସରେ, ଜୁନ୍ ମାସରେ ମଧ୍ୟ ଯଦି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସଟା କିଛି ନ ବଢ଼େ, କିଛି ଇନଫ୍ଲାମେସନ ନ ବଢ଼େ, ତାହେଲେ ଆପଣମାନଙ୍କର ସେମ୍ ଯଦି 150.8 ରହିଲା, ତାହେଲେ ମଧ୍ୟ ଆପଣମାନଙ୍କର ଡିଏ ହେଇଯାଉଛି 63.68। କିନ୍ତୁ ଏଠି 3% ବଢୁଛି ଡିଏ। ଆପଣ ଜୁଲାଇରୁ 3% ପାଇବା କଥା। କିନ୍ତୁ ଗୋଟେ ଖୁସି ଖବର ହେଉଛି, ଯୋଉଟାକି ଆପଣମାନଙ୍କର ଇନଫ୍ଲେସନ ବଢିଛି, ସବୁର ପ୍ରାଇସ୍ ବଢିଛି, ପେଟ୍ରୋଲ ପ୍ରାଇସ୍ ବଢିଛି, ଡିଜେଲ ପ୍ରାଇସ୍ ବଢିଛି, ହେଲା। ତ ଯେହେତୁ ଏଠି ସବୁ ଜିନିଷର ପ୍ରାଇସ୍ ବଢୁଛି, ତେବେ ମେ ମାସର ସିପିଆଇ ଇଣ୍ଡେକ୍ସ ଯେତିକି ଥିଲା, ଜୁନ୍ ମାସର ସିପିଆଇ ଇଣ୍ଡେକ୍ସଟା କେବେ ହେଲା ସେତିକି ରହିବ ନାହିଁ, ଯାହାହେଲେ କିଛି ପରସେଣ୍ଟ ବଢିବ। ଏଠି ଦେଖନ୍ତୁ, 0.8 ଅଛି, ହେଲା। 0.8ରୁ ଯଦି ବି 0.2% ବଢିଯାଏ, 0.2% ବି ଆପଣମାନଙ୍କର ଯଦି ସିପିଆଇ ଇଣ୍ଡେକ୍ସଟି ବଢିଯାଏ, ତାହେଲେ ଦେଖନ୍ତୁ ଆପଣମାନଙ୍କର ଡିଏ କେତେ ହେଇଯାଉଛି, ହେଲା। ତ ଏଠି ଜୁନ୍ 2026 ଯାଏଁ ଯଦି ସିପିଆଇ ଇଣ୍ଡେକ୍ସଟା 160ରେ ବି ପହଞ୍ଚିଯାଏ, ଓନ୍ଲି କେତେ ବଢିବ, 0.2% ବଢେ, ତାହେଲେ ବି ଆପଣମାନଙ୍କର ଡିଏ ହେଇଯାଉଛି କେତେ ନା 64.52%। ତା ଅର୍ଥ ଏଇଟା ଗଣା ହେବ କେବେ ନା 64%ରେ ଗଣା ହେବ। ତା ଅର୍ଥ ଆପଣମାନେ ଡିଏ ପାଉଥିଲେ କେବେ, କେତେରେ, ହେଲା ନା ଡିଏ ପାଉଥିଲେ ଆପଣମାନେ 60%ରେ ଆପଣମାନେ ଡିଏ ପାଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଏଠି ଅଳ୍ପ କିଛି ପରିମାଣରେ ଯଦି ବଢେ, ଆଉ ଟିକେ ଯଦି ବଢିବ ତ ଏଠି 65 ବି ହେଇପାରେ। ତା ମାନେ 5%ର ବି ଚାନ୍ସ ଅଛି, ହେଲା। ଏଠି 5% ଡିଏ ବଢିବାର ମଧ୍ୟ ଚାନ୍ସ ଅଛି ଯଦି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆଉ ଟିକେ ବଢିଯାଏ। ଏଠି କେତେ ଆଡ୍ କରାହେଇଛି ନା ଓନ୍ଲି 0.2%, ହେଲା। କେତେ ଆଡ୍ କରାହେଇଛି ଏଠି ଦେଖନ୍ତୁ, କେତେ ଜମ୍ପ କରିଛି। 149.9 ଥିଲା, 150.8, ପାଖାପାଖି 1 ଜମ୍ପ କରିଛି, 0.9 ଏଠି ହେଲା, 0.9 ଜମ୍ପ କରିଛି। ତ ଏଠି 0.2 ଆମେ ଜମ୍ପ କରେଇଛୁ। ଆଉ ଯଦି 0.5 ବି ଜମ୍ପ କରିଯାଏ, ତାହେଲେ ଆପଣମାନଙ୍କର 5% ଡିଏ ବଢିବା ସୁନିଶ୍ଚିତ ହେଇଯିବ, ଯୋଉଟାକି ଆପଣମାନେ ଜୁଲାଇ 1, 2026ରୁ ପାଇବେ, ହେଲା। ତ ଡିକ୍ଲେୟାର କେବେ ହବ ତାକୁ ମଧ୍ୟ ଦେଖିବା ଆମେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ତା ଅର୍ଥ ଜାନୁଆରୀରୁ 2026ରୁ 60% ଅନୁସାରେ ଆପଣମାନେ ଡିଏ ପାଉଛନ୍ତି। ଜୁଲାଇ 2026ରେ ଆପଣମାନେ ଯେହେତୁ 4%ର ପୁରା 99% ଚାନ୍ସ ଅଛି, ସେଇଟା ହେଉଛି 64%। ଆପଣମାନଙ୍କର ଏଇ ମାସ ଶେଷ ତାରିଖରେ ଯେଉଁ ସିପିଆଇ ଇଣ୍ଡେକ୍ସଟା ବାହାରିବ, ସେଇ ସିପିଆଇ ଇଣ୍ଡେକ୍ସରେ ଆପଣମାନଙ୍କର କ୍ଲିୟର କଟ୍ ମୁଁ କରିଦେବି ଭିଡ଼ିଓ, କେତେ ପରସେଣ୍ଟ ବଢିବ। ଏଇ ମାସ ଶେଷ ଜୁଲାଇ 30 ତାରିଖରେ ଆପଣମାନଙ୍କର ଜଣାପଡ଼ିଯିବ। କିନ୍ତୁ 4%ର ପୁରା 99% ଚାନ୍ସ ଅଛି। ତା ଅର୍ଥ 64% ଆପଣଙ୍କର ବଢିବାର ଡିଏ ଚାନ୍ସ ଅଛି। ତା ଏଠି ଆପଣମାନଙ୍କର କେବେ ପାଇବେ ନା ଦଶହରାରେ ଆପଣମାନଙ୍କର ଯେଉଁ ଡିକ୍ଲେୟାର ହେଉଛି ଡିଏ, ଦଶହରା ଭେଟି, ସେଇ ଅନୁସାରେ ଆପଣମାନେ ସେଠି ଏ ଡିଏ ହାଇକ୍ଟା ଡିକ୍ଲେୟାର ହେବ। କିନ୍ତୁ ଆପଣମାନଙ୍କର ଏରିୟର ଅନୁସାରେ ଆପଣମାନେ ପାଇଯିବେ ପୂର୍ବରୁ, ହେଲା। ତା ଅର୍ଥ ଜୁଲାଇ 1, 2026ରୁ ଆପଣମାନେ ପାଇଯିବେ କ'ଣ ନା ପିଛିଲା ଭାବରେ ଆପଣମାନେ ନିଜର ଯେଉଁ ଡିଏ ଏରିୟରଟା ପାଇବେ। ଧନ୍ୟବାଦ। ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ, ସେୟାର କରିବେ।